ସରକାରଙ୍କ ଜିରୋ ଟଲେରେନ୍ସି ଛାଟ ପଡ଼ିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିନୋଦ ରାୟ ବିଦ୍ୟାପୀଠ ଉପରେ। ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଏଠାକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ ଚଲାଇଥିଲେ ନିଜର ମନମାନି, ଯାହାର ଫଳସ୍ୱରୂପ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କରୋନା ମହାମାରୀ ସମୟରେ ଅନଲାଇନରେ ଥିବା ଶିକ୍ଷା ବ୍ୟବସ୍ଥାକୁ ଅଫଲାଇନ୍ କରି ପିଲାଙ୍କ ଶିକ୍ଷା ବ୍ୟବସ୍ଥାର ଗତି ବଢ଼ାଇବା ପାଇଁ ଗତ 26 ତାରିଖରୁ ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଥିବା ସ୍କୁଲଗୁଡ଼ିକ ଖୋଲିବା ପାଇଁ ସରକାର ଘୋଷଣା କରିଥିଲେ। ଆଉ ଏହାର ସଠିକ୍ ବ୍ୟବସ୍ଥା ସମ୍ପର୍କରେ ବୁଝିବା ପାଇଁ ଗତକାଲି ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନାୟକ ଏହି ବିଦ୍ୟାଳୟରେ ପହଞ୍ଚିଥିଲେ। ହେଲେ ଏଠାକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହାଶୟ 2 ଦିନ ଧରି ଅନୁପସ୍ଥିତ ଥିଲେ। ତେବେ ସେ ନିକଟସ୍ଥ ମୋରଡ଼ା ବ୍ଲକର ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ରକୁ ବୁଲିବାକୁ ଯାଇଛନ୍ତି କର୍ମଚାରୀମାନେ କହିଥିଲେ। କିନ୍ତୁ ବିନା କୌଣସି ସୂଚନା ଅଥବା ଅନୁମତିରେ ସ୍କୁଲରେ ଅନୁପସ୍ଥିତ ରହିବା ତଥା କାର୍ଯ୍ୟରେ ଅବହେଳା ପାଇଁ ତାକୁ ନିଲମ୍ବିତ କରିଛନ୍ତି। କେବଳ ଏ ଗୋଟିଏ ନୁହେଁ, ଏ ପ୍ରଧାନ ଶିକ୍ଷକ ସମାନ ସ୍କୁଲରେ ଦୀର୍ଘ 13 ବର୍ଷ ଧରି ଶିକ୍ଷକତା କରିଆସୁଛନ୍ତି। ଆଉ ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ହୋଇ ଆସୁଥିବା ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଏତିକିରେ ସରୁନି ସାର୍ଙ୍କ କାରନାମା। ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ 400 ଟଙ୍କା ଟ୍ୟୁସନ୍ ଫି ନେଇ କୋଚିଂ ସେଣ୍ଟରରେ ଟ୍ୟୁସନ୍ କରୁଥିବା ଅଭିଯୋଗ ବି ରହିଛି, ଯାହାକି ଉକ୍ତ ସ୍କୁଲରେ ପଢ଼ୁଥିବା ଖୋଦ୍ ଜଣେ ଛାତ୍ର ଅଭିଯୋଗ ଆଣିଛନ୍ତି। ତେବେ ଶ୍ରୀ ଘଡ଼େଇ ପୂର୍ବରୁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବାର ବି ନଜିର ରହିଛି।
ମୁଁ ବିନୋଦ ବିହାରୀ ଦାସ, ରାସଗୋବିନ୍ଦପୁର, ଜଣେ ସୋସିଆଲ ୱାର୍କର।
ଆଜି ଯେଉଁ ଘଡ଼େଇ ସାର୍ ନିଲମ୍ବିତ ହେଇଛନ୍ତି, ତାହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆଜିକୁ ଘଡ଼େଇ 13 ବର୍ଷ ରାସଗୋବିନ୍ଦପୁରରେ ଜଣେ ଆସିଷ୍ଟାଣ୍ଟ ଶିକ୍ଷକ ଭାବରେ ରହି ଏକ କଳୁଷିତ ରାଜନୀତି କରି ସମସ୍ତ ହେଡ଼ମାଷ୍ଟର ଯାହାକୁ ପୋଷ୍ଟିଂ ହୁଏ, କାହାକୁ ମାସେ 2 ମାସ ରିଟାୟାର୍ଡ଼ ହେବା ପର୍ସନକୁ ସେ କରାଏ। ସିଏ କହେ ମୁଁ ଭୋଗିରେଇ ଅଞ୍ଚଳର ବିଭିନ୍ନ ନେତାଙ୍କ ସହିତ ଧରି ଏବଂ ସେ କିଛି DO ଅଫିସରେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ହାତ ରଖିଥାଏ। ଅପର୍ଯ୍ୟାପ୍ତ ପଇସା ଏଠୁ ପିଲାମାନଙ୍କର ମାରେ, ଚାଉଳ ପିଲାଙ୍କ ଶିଶୁ ଖାଦ୍ୟ ବିକ୍ରି କରେ। ଜଣେ ନିରୀହ ଆଦିବାସୀ ମହିଳାର ଚାକିରିଟା ମିଛରେ ଖାଇଦେଲା। ଛଅ ଛଅଟା ଝିଅକୁ ଗଣ୍ଡଗୋଳ କଲା, ଯେଉଁଟାକି ସମ୍ମାନ ଦୃଷ୍ଟିରୁ ଆମ ଅଞ୍ଚଳ ସମ୍ମାନ ଯିବ, ସେ ଦୃଷ୍ଟିରୁ ଆମେ କିଛି ତାଙ୍କ ନାଁରେ ଆଇନଗତ ଇଏ ନେଇନୁ। ତଥାପି ସେ ମାଡ଼ ଖାଇଛି ପରିବାରମାନଙ୍କ ଠାରୁ। ଗୋଟେ ସାହୁ ପିଲା, ଅଙ୍ଗନବାଡ଼ିଆ ଗରିବ ଛୁଆ, ସବୁଦିନ ପାଇଁ ତା ପାଇଁ ବସ୍ତାନି ବାନ୍ଧି ଚାଲିଗଲା ଏବଂ 13 ବର୍ଷ ଭିତରେ ତାକୁ ପ୍ରଶାସନ ତାର ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲେ ବି କେହି କିଛି କରୁନଥିଲେ। ଯେହେତୁ ବିନୋଦ ରାୟ ବିଦ୍ୟାପୀଠ, ମୁଁ ସେଥିରେ 1990 ମସିହାରୁ 95 ପର୍ଯ୍ୟନ୍ତ MLA representative ଭାବରେ ମେମ୍ବର ଥିଲି ଏବଂ ଥରେ ସେକ୍ରେଟାରୀ ଥିଲି ଏବଂ ମୋର ବାପା ସ୍ୱର୍ଗତ ପୁରୁଷୋତ୍ତମ ଦାସ ସେ ହାଇସ୍କୁଲକୁ ନିର୍ମାଣ କରିଛନ୍ତି। ତାଙ୍କ ସହିତ ଏ ଅଞ୍ଚଳର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ କରିଛନ୍ତି। ଦୁଃଖ ଲାଗେ, କାହାକୁ କହିବିନି ପ୍ରଶାସନର, ତଥାପି ବହୁତ ଲେଖାଯାଇଛି। ସବୁ ଲେଖାକୁ ସେ ବେଖାତିର କରେ। ଏଠିକାର BO, DO, ତାପରେ ଯେଉଁ WO, ଏମାନଙ୍କୁ ସେ ହାତ କରି ଅପରିଜାତ ବଟି ଦେଇ ଆଜି ପର୍ଯ୍ୟନ୍ତ 13 ବର୍ଷ ହେଲା ରାଜ କରୁଥିଲା। ଏହା ହେଉଛି ସରକାରଙ୍କର ନିଶ୍ଚିତ ଭାବରେ ଡେରି ହେଲେ ବି ହୁଏ। ଆଉ ଗୋଟେ କଥାରେ ଅଛି, ଏଠି ଯେଉଁ ଦଣ୍ଡ ଦିଅନ୍ତି ସ୍ୱୟଂ ବିନୋଦ ରାୟ ମହାପ୍ରଭୁ, ସେ ଦେଖନ୍ତି ଦେଖନ୍ତି ଦେଖନ୍ତି, ଶେଷ ଗୋଟିଏ ଡେରିରେ ଦଣ୍ଡ ଦିଅନ୍ତି। ମୁଁ ଭାବୁଛି ସେ ବିନୋଦ ରାୟ ବିଦ୍ୟାପୀଠର ସେ ବିନୋଦ ରାୟ ମହାପ୍ରଭୁ ଏ ଦଣ୍ଡ ବିଧାନ କରି ତାକୁ ଆଜି ସସ୍ପେଣ୍ଡ କରିଛନ୍ତି। ଏଇଟା ଏ ଅଞ୍ଚଳ ପାଇଁ ଏକ ଭଲ କଥା। ଏଥିରେ ଆମେ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ, ଯେଉଁମାନେ ତାକୁ ସସ୍ପେଣ୍ଡ କଲେ ସେ ଅଧିକାରୀ ଜଣେ, ନିଶ୍ଚିତ ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ବିନୋଦ ବିହାରୀ ଦାସ, ରାସଗୋବିନ୍ଦପୁର ଘର, ଜଣେ ସୋସିଆଲ ୱାର୍କର।
ତେବେ ଏଠି ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ଚର୍ଚ୍ଚା, ବଡ଼ ଚର୍ଚ୍ଚାର ବିଷୟ ହେଇଛି, ରାସଗୋବିନ୍ଦପୁର ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ NOIS ପିଲାଙ୍କ ଠାରୁ ପରୀକ୍ଷାରେ ଫର୍ମ ଫିଲ୍ଅପ୍ ପାଇଁ 800 ଟଙ୍କା ଲେଖାଏଁ ନେବା ଏବଂ ପରୀକ୍ଷା କେନ୍ଦ୍ରରେ କପି ଯୋଗାଇ ଦେବା ପାଇଁ 1500ରୁ 2000 ଟଙ୍କା ନେବା ଘଟଣାକୁ ନେଇକି କ'ଣ କହିବେ? ଏହା କେତେ ଦୂର ଯୁକ୍ତିଯୁକ୍ତ?
ଏହା ସତ୍ୟ ନିଶ୍ଚିତ। ଏଇଟା 13 ବର୍ଷ ସିଏ ହେଡ଼ମାଷ୍ଟର ନୁହନ୍ତି, ଜଣେ ଆସିଷ୍ଟାଣ୍ଟ ଶିକ୍ଷକ ସିଏ, କିନ୍ତୁ ସିଏ ହେଡ଼ମାଷ୍ଟର ନିଜକୁ ସବୁବେଳେ ପରିଚୟ ଦେଇ ଏମିତି କରନ୍ତି। ଜଣେ ପଲିଟିକାଲ ଲୋକ କହିଲେ ବିଜେପି ଗଲେ ବିଜେପିରେ କୁହେ ଏବଂ କୁହନ୍ତି, କଂଗ୍ରେସ ଗଲେ କଂଗ୍ରେସର କୁହନ୍ତି, ଆଉ ବିଜେଡ଼ି ଗଲେ ବିଜେଡ଼ିରେ କୁହନ୍ତି ଏବଂ
ତାମାନେ ସେ ରାଜନୀତିକ ସହିତ ସମ୍ପୃକ୍ତ ଅଛନ୍ତି।
ସମ୍ପୃକ୍ତ ଏକରେ ଅଛନ୍ତି। ଏବଂ ଭାରି ଦୁଃଖର କଥା, 13 ବର୍ଷ ଭିତରେ ପାଞ୍ଚ ପାଞ୍ଚ ଜଣ ହେଡ଼ମାଷ୍ଟରଙ୍କ ପୋଷ୍ଟିଂ ହେଇଛି। ସିଏ ଯିବେ ଉପରେ ଧରିକି ତାଙ୍କୁ କ'ଣ କରିବେ, 3 ମାସ ବା 4 ମାସ ରିଟାୟାର୍ଡ଼ ହେବାକୁ ଯେଉଁ ଶିକ୍ଷକ ଥିବେ ହେଡ଼ମାଷ୍ଟର, ତାକୁ ସେ ଆଣିବେ, ହେଲେ ସେ ରିଟାୟାର୍ଡ଼ ହେଇଯିବେ।
ତ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି,
ତାମାନେ ସେ ଆପଣ କହିବା ପାଇଁ ଚାହୁଁଛନ୍ତି?
ଏଇ ଘଟଣା, ଏଇ ଗୋଟିଏ ଘଟଣା କ'ଣ, ଏଇ 13 ବର୍ଷ ଭିତରେ ସେ ଛଅ ଛଅଟା ଝିଅକୁ ହାତ ମାରି ଦେଇଛନ୍ତି, ଯେଉଁଟା ଭାରି ଦୁଃଖର କଥା। ଆମ ଅଞ୍ଚଳର ଆମ ଅଞ୍ଚଳ ଅଭିଯୋଗ କାହିଁକି କଲୁନି?
ନେଇକି ଥାନାରେ ଅଭିଯୋଗ ହେଇଛି କି?
ଆମ ଅଞ୍ଚଳର ମାନ ସମ୍ମାନକୁ ଆଖି ଆଗରେ ରଖି, ଝିଅର ଭବିଷ୍ୟତ ରଖି ଆମେ ତାକୁ ପ୍ରକାଶ କରିନୁ ବା ଆଇନକୁ ଯାଇନୁ, କିନ୍ତୁ ତା ପରିବାର ଲୋକମାନେ ବାଡ଼େଇଛନ୍ତି।
ପୂର୍ବତନ ଛାତ୍ର, ବିନୋଦ ରାୟ ବିଦ୍ୟାପୀଠ, ରାସଗୋବିନ୍ଦପୁର।
ଆଜି ଯେଉଁ ଘଡ଼େଇ ସାର୍ ନିଲମ୍ବିତ ହୋଇଛନ୍ତି, ତାହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଇଏ ବହୁତ ରାସଗୋବିନ୍ଦପୁର ପାଇଁ ବହୁତ ଖୁସିର ଖବର, ଆନନ୍ଦଦାୟକ ଖବର। କାରଣ ଯିଏକି 13 ବର୍ଷ ଧରି ରାସଗୋବିନ୍ଦପୁରକୁ ଏକ ବିନୋଦ ରାୟ ବିଦ୍ୟାପୀଠକୁ ଦୁର୍ନୀତି କରୁଥିଲେ, ତାହାର ଆଜି ପର୍ଦ୍ଦାଫାଶ ହେଇଛି, ଯାହାକୁ ମୟୂରଭଞ୍ଜର DO ମହୋଦୟ ତାଙ୍କୁ ବହିଷ୍କାର କରିଛନ୍ତି। ତ ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ହେଉଛି ଶତାୟୁ ଅନୁଷ୍ଠାନ ଏବଂ ରାସଗୋବିନ୍ଦପୁର 5000 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ରାସଗୋବିନ୍ଦପୁର ସ୍କୁଲରୁ ପାସ୍ ଆଉଟ୍ ହେଇ ବିଭିନ୍ନ ବିଭିନ୍ନ ଜାଗାରେ, ଭଲ ଭଲ ଜାଗାରେ ସେମାନେ ତାଙ୍କର ନିଜର ଚାକିରି ଆରମ୍ଭ କରିଛନ୍ତି। ଏ ହେଉଛି ରାସଗୋବିନ୍ଦପୁର ଆଦିବାସୀ ଅଞ୍ଚଳ। ତେଣୁ ଯେଉଁ ଆମର ନିତ୍ୟାନନ୍ଦ ଘଡ଼େଇ ସାର୍ ଆଦିବାସୀ ପିଲାଙ୍କଠୁ ପଇସା ନେବା, ସାର୍ଟିଫିକେଟ୍ ନାମରେ ପଇସା ନେବା, କପି ଯୋଗାଇବା ନାମରେ ପଇସା ନେବା, ସେ ବହୁତ ଏଠି ତାଙ୍କ ନାମରେ ଅଭିଯୋଗ ଅଛି, ଆମେ ଜାଣିଛୁ। ଏବଂ ଘଡ଼େଇ ସାର୍ ଯେଉଁ କପି ଦେବା ଆଶାରେ ପିଲାଙ୍କଠୁ ପଇସା ନେଇଛନ୍ତି ଏବଂ ସେ ଯେଉଁ ନୂଆଗାଁ ସ୍କୁଲରେ ଯେଉଁ ପିଲାଟି ପରୀକ୍ଷା ଦେଉଛି, ସିଏ ସିଗ୍ନେଚର ନ ମାରି କିପରି ଗଲେ, ତାହା ତ ଚର୍ଚ୍ଚାର ବିଷୟ ଧରିଛି। ଯାହା ବି ହଉ, ନିତ୍ୟାନନ୍ଦ ସାରଙ୍କୁ ବହିଷ୍କାର ହେଇଛି, ବହୁତ ଖୁସିର ଖବର ଏବଂ ରାସନପୁର ବିନୋଦ ରାୟ ବିଦ୍ୟାପୀଠ ଏକ ନୂତନ ପ୍ରଧାନ ଶିକ୍ଷକଙ୍କ ମୁହଁ ଦେଖୁଛି। ମୁଁ ଆଶା କରେ ଏମିତି ଦୁର୍ନୀତି ଅଫିସରକୁ ଯଥାଶୀଘ୍ର ନିଲମ୍ବିତ କରାଯାଉ ଏବଂ ଯଦି ସରକାର ଚାହିଁବେ, ତାଙ୍କୁ ଆଉ ଚାକିରିରେ ସୁଯୋଗ ନଦେଲେ ବହୁତ ବହୁତ ଭଲ ହେବ। ଧନ୍ୟବାଦ।
ତୁମ ନାମ କ'ଣ?
ନାମ ଶୁଭମ ଦାସ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ମୁଁ ହାଇସ୍କୁଲରେ ପାଠ ପଢ଼େ।
କେଉଁ ସ୍କୁଲ?
ବିନୋଦ ରାୟ।
ତୁମ ହେଡ଼୍ ସାର୍ଙ୍କ ନାମ କ'ଣ?
ନିତ୍ୟାନନ୍ଦ ଘଡ଼େଇ ସାର୍।
ସେ ତାଙ୍କ ପାଖରେ ତୁମ ଟ୍ୟୁସନ୍ ହୁଏ କି?
ହଁ, ହୁଏ।
ମାସକୁ କେତେ ଟଙ୍କା ନିଅନ୍ତି ଟ୍ୟୁସନ୍ ପାଇଁ?
ମାସକୁ 400 ଟଙ୍କା ନିଅନ୍ତି।
400 ଟଙ୍କା। ଦୁଇ ଓଳି କରନ୍ତି କି ଗୋଟେ ଓଳି କରନ୍ତି?
ଗୋଟେ ଓଳି।
ଏପରିକି ସାର୍ଙ୍କ ବିରୁଦ୍ଧରେ ବିଭିନ୍ନ ଗଣମାଧ୍ୟମରେ ବି ଅନେକ ଥର ଖବର ପ୍ରସାରଣ ହୋଇସାରିଛି। ତେବେ ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ୁଥିବା ଜଣେ ଶିକ୍ଷକ କି ଶିକ୍ଷା ଦିଅନ୍ତି, ତାହା ସ୍ପଷ୍ଟ ବାରି ହେଉଛି। ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ଶିକ୍ଷା ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ କୁଆଡ଼େ ତାଙ୍କର ଲମ୍ବା ହାତ ଅଛି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି, ଯାହାକୁ ହାତ ବାରିସି କରି ସାର୍ ଚଳାଇଥାନ୍ତି ତାଙ୍କର କଳାକାରନାମା। ଆଉ ବିନୋଦ ରାୟ ବିଦ୍ୟାପୀଠରେ ଚଳାଇଥାନ୍ତି ତାଙ୍କର ରାଜନୈତିକ ଜୁଲମ। ଏମିତିକି ସେହି ବିଦ୍ୟାଳୟର ଅନ୍ୟ ଶିକ୍ଷକମାନଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ଭଲ ନଥିବା ଅଭିଯୋଗ ମଧ୍ୟ ହୋଇଛି। ପ୍ରାୟ 55 ବର୍ଷର ଅନୁଷ୍ଠାନରେ ପୂର୍ବରୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ କୌଣସି ଗଣମାଧ୍ୟମ ବା ସ୍ଥାନୀୟ ଜନସାଧାରଣଙ୍କ କୌଣସି ଅଭିଯୋଗ ନଥିବା ବେଳେ ଏହା ହେଉଛି ଏଠାକାର ପ୍ରଥମ ଘଟଣା, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଜୋରଦାର ଚର୍ଚ୍ଚା। ତେବେ ସାର୍ଙ୍କର କଳାକାରନାମାର ରହିଛି ଲମ୍ବା ଚିଠା। ତେବେ ଏଭଳି ମନମାନି ଆଉ ସରକାରଙ୍କର ସବୁ ନିୟମ ନୀତି ନିୟମକୁ ଫୁ କରିଥିବା ଏ ସାର୍ଙ୍କୁ କେବଳ ନିଲମ୍ବିତ କରି ଦାୟିତ୍ୱ ଜିଲ୍ଲା ଶିକ୍ଷାଧିକାରୀ ନିଜର ଦାୟିତ୍ୱ ସାରି ଦେଇଛନ୍ତି ନା ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।